ପିଲାମାନେ, ତମର କାଲି ଇଂଲିଶ ଏକ୍ଜାମ୍ ଅଛି। ତମ ପାଇଁ ସବଜେକ୍ଟିଭ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରୋଭାଇଡ଼ କରିଦେଇଥିଲି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଦେଖିନେବ। ଚାଲନ୍ତୁ ଡିସ୍କସନ୍ କରିବା ଆଜି ଯେଉଁ ଗ୍ରାମାର ସେକ୍ସନର କ'ଣ କ'ଣ କୋଶ୍ଚିନ୍ ଆସିବ। ଯେଉଁଟାକ ମୁଁ ଆପଣଙ୍କୁ କହୁଛି, ସେଇଟାକ ଫଲୋ ଅପ୍ କରିକି ଯିବ, ତା ଅନୁସାରେ ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ ଆସିବ। ଫାଷ୍ଟ କଥା ହେଉଛି ନାଉନ୍ କ୍ଲଜ୍ଟା ଡିସ୍କସନ୍ କରିବା। ନାଉନ୍ କ୍ଲଜ୍ ପିଲାମାନେ ଜାଣିଛ କି ଗୋଟେ ସେଣ୍ଟେନ୍ସରେ ନାଉନ୍ କ୍ଲଜ୍ଟା ହେଉଛି କ'ଣ? ନାଉନ୍ ପ୍ରକାର, ନାଉନ୍ ପରୀକ୍ଷା କାମ କରୁଥିବ, ତାକୁ ନାଉନ୍ କ୍ଲଜ୍ ବୋଲି କହିବା, ହେଲା। ତ ନାଉନ୍ କ୍ଲଜ୍ରେ ଏମିତି କୋଶ୍ଚିନ୍ ଆସିଥିବ, ତମକୁ ନାଉନ୍ କ୍ଲଜ୍ ଚିହ୍ନିବା ବି ଦରକାର ନାହିଁ, କାହିଁକି ନା କୋଶ୍ଚିନ୍ଟା ଅଣ୍ଡରଲାଇନ୍ ଦେଇଦେଇଥିବ ଏବଂ ପଚାରିଥିବ ନାଉନ୍ କ୍ଲଜ୍ଟା କେଉଁ ଭଳିଆ କାମ କରୁଛି। ତ ପାଞ୍ଚଟା ତାର କ୍ଲାସିଫିକେସନ୍ ଅଛି, କ'ଣ ଡିସ୍କସନ୍ କରିଦେବା ଟିକେ। Act as a subject, noun clause କିଭଳି ଭାବେ ସବଜେକ୍ଟ କାମ କରୁଥିବ। Act as a object of a verb, act as object of a preposition, act as complement and in apposition to the noun or pronoun. ବୁଝିପାରିଲ କି ପିଲାମାନେ? ଫାଷ୍ଟ ଡିସ୍କସନ୍ କରିବା କ'ଣ ନା ଆକ୍ଟ ଆଜ୍ ଏ ସବଜେକ୍ଟ। କିଭଳି ଭାବରେ ଆମେ ଜାଣିବା ଯେ ସବଜେକ୍ଟ ହେଇଥିବ? ପିଲାମାନେ, ସର୍ଟକଟ୍ ମେଥଡ଼ ହେଉଛି କ'ଣ ନା ପ୍ରଥମେ ନାଉନ୍ ଫ୍ରେଜ୍ଟା ଥିବ। ନାଉନ୍ ଫ୍ରେଜ୍ ତମେ ଜାଣିଛ ଅଲୱେଜ୍ ଗୋଟେ WH ୱାର୍ଡ଼ରୁ, ସରି, ନାଉନ୍ କ୍ଲଜ୍ WH ୱାର୍ଡ଼ରୁ ଆରମ୍ଭ ହେଇଥିବ, ନହେଲେ କ'ଣ ଥିବ? That ଥିବ। ତ ଏଇଟାକୁ ଆମେ କ'ଣ କରିବା, କ'ଣ କହିବା? Noun clause. Noun clause କ'ଣ ହେଇଥିବ ନା ଯେତେବେଳେ ସବଜେକ୍ଟ ପରିକା କାମ କରୁଥିବ, ସେତେବେଳେ ପ୍ରଥମ ନାଉନ୍ କ୍ଲଜ୍ଟା ଥିବ। ବୁଝିହେଲା? That his father has come home is true. ତାଙ୍କ ବାପା ଘରକୁ ଆସିଛନ୍ତି, ଏଇଟା ସତ କଥା ହେଲା। That his father has come କ'ଣ ଅଛି? ଫାଷ୍ଟରେ ଅଛି, ତେଣୁକରି ଏଠି ଆକ୍ଟ ଆଜ୍ ଏ ସବଜେକ୍ଟ। ବୁଝିହେଲା? ନେକ୍ସଟ ପିଲା ଦେଖ, ଅବଜେକ୍ଟ ସେକ୍ସନ ଦୁଇଟା ପ୍ରୋସିଜର ଅଛି। ଗୋଟେ ହେଉଛି ଅବଜେକ୍ଟ ଅଫ୍ ଏ ଭର୍ବ, ଆଉ ଗୋଟେ ହେଉଛି ଅବଜେକ୍ଟ ଅଫ୍ ପ୍ରିପୋଜିସନ। କେମିତି ଚିହ୍ନିବ ଅବଜେକ୍ଟ? ତମେ ଜାଣିଛ, ଭର୍ବ ତମେ ଯେତେବେଳେ କୋଶ୍ଚିନ୍ ପଚାରିବ କ'ଣ ଦୁଇଟା ଜିନିଷ, what or to whom, right? ଯାହା ଆନ୍ସର ଆସିବ ସେଇଟା ହେବ ଅବଜେକ୍ଟ। ତ ଯଦି ଅବଜେକ୍ଟ ହେଲା କ'ଣ କରିବ ନା ଦେଖ, ଆକ୍ଟ ଆଜ୍ ଅବଜେକ୍ଟ କିଭଳି ଚିହ୍ନିବ? ସବଜେକ୍ଟ ଜାଣିଛ ପ୍ରଥମରୁ ରହିଲା, ଅବଜେକ୍ଟ ହେଲେ ଶେଷକୁ ରହୁଥିବ। I asked Radha, ମୁଁ ରାଧାକୁ ପଚାରିଲି, ହାଉ ସି ଫେଲ୍ଟ, ରାଧା କିପରି ଅନୁଭବ କରୁଛି। I ask Radha, କ'ଣ ପଚାରିବି? ଭର୍ବ ଅଛି ଏଠି, କ'ଣ ଗୋଟେ ମେନ୍ ଭର୍ବ ଅଛି ପିଲା। ଆସ୍କ ପଚାରିଲି, ମୁଁ ରାଧାକୁ ପଚାରିଲି। କ'ଣ ପଚାରିଲି? ତମେ କୋଶ୍ଚିନ୍ ପଚାରିବ, କ'ଣ ପଚାରିଲୁ ତୁ ରାଧାକୁ, କ'ଣ ପଚାରିଲୁ? ଯାହା ଆନ୍ସର ଆସିବ ଏଇଟା ହେଉଛି ଅବଜେକ୍ଟ। ତେଣୁକରି ଆନ୍ସର ଏଇଟା ଆସିଲା ହାଉ ସି ଫେଲ୍ଟ, ତେଣୁକରି ଏଇଟା କ'ଣ ହେଲା? ଅବଜେକ୍ଟ। ତ ଅବଜେକ୍ଟ ଚିହ୍ନିଗଲେ ପୁଣି ଦୁଇଟା ପ୍ରୋସିଜର ଅଛି, ଅବଜେକ୍ଟ ଅଫ୍ ଭର୍ବ ହବ ନା ପ୍ରିପୋଜିସନ ହବ? ମନେ ରଖ ପିଲେ, ନାଉନ୍ କ୍ଲଜ୍ର ପୂର୍ବରୁ ଯଦି ପ୍ରିପୋଜିସନ ଲାଗିନି ତାହେଲେ ଏଠି acts as a object of the verb. ବୁଝିପାରିଲ? ଯଦି ଲାଗିଥିବ ତାହେଲେ କ'ଣ ହବ? ଏଇଠି ଦେଖ, ଏଇଠି I have no objection to whatever you say, ମୋର କୌଣସି ଅବଜେକ୍ସନ ନାହିଁ, ତୁମେ ଯାହା ବି କହିପାର। ତ ଦେଖ, ଏଇଟା ହେଲା କ'ଣ? ନାଉନ୍ କ୍ଲଜ୍। ଜାଣିପାରୁଛ? ନାଉନ୍ କ୍ଲଜ୍ ପୂର୍ବରୁ କ'ଣ ଲାଗିଛି? ଟୁ ଲାଗିଛି। ଟୁ is a preposition, ତେଣୁକରି ଏଠି acts as a object of a preposition. ବୁଝିହେଲା କି? ଏ ଦୁଇଟା ଭିତରେ ଦେଖ ଡିଫରେନ୍ସ କ'ଣ ରହିଲା ଯେ ନାଉନ୍ କ୍ଲଜ୍ ପଛପଟୁ କ'ଣ ଲାଗିଥିବ ପିଲେ? ଗୋଟେ ପ୍ରିପୋଜିସନ ଲାଗିଥିବ। କିନ୍ତୁ ଅବଜେକ୍ଟ ଯେତେବେଳେ ହବ, ଅବଜେକ୍ଟ ଅଫ୍ ଏ ଭର୍ବ, ସେତେବେଳେ କିଛି ହେଲେ ପ୍ରିପୋଜିସନ ଏଠି ଲାଗିନଥିବ। ବୁଝିହେଲା? ନେକ୍ସଟ ଦେଖ, ଏ ଦୁଇଟା ବୁଝିପାରିଲ ତ? Clear? Act as complement. Complement କେତେବେଳେ? କମ୍ପ୍ଲିମେଣ୍ଟ ମିନ୍ସ ପିଲେ ଜାଣିଛ କ'ଣ? Complement means that completes the sentence. ବୁଝିହେଲା କିରେ? ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ କରିବ, ଅର୍ଥାତ୍ ୱିଦାଉଟ୍ କମ୍ପ୍ଲିମେଣ୍ଟ ସେଣ୍ଟେନ୍ସଟା ଇନକମ୍ପ୍ଲିଟ୍ ଆମକୁ ଫିଲ୍ ହେଉଥିବ। ଯେମିତି ଦେଖ, ଦ ପ୍ରୋବ୍ଲେମ୍ is, ଅସୁବିଧାଟା ହେଉଛି କ'ଣ? That we do not have any money, ଆମ ପାଖରେ କିଛି ପଇସା ନାହିଁ, ଏଇଟା ହେଉଛି ଆମର ପ୍ରୋବ୍ଲେମ୍। ବୁଝିହେଲା? ଦ ପ୍ରୋବ୍ଲେମ୍ is that ଆରମ୍ଭ ହେଇଛି, ନାଉନ୍ କ୍ଲଜ୍ ଚିହ୍ନି ପାରୁଛ? That we do not have any money, ଏଇଟା ନାଉନ୍ କ୍ଲଜ୍। କିନ୍ତୁ ମେନ୍ ପ୍ରୋବ୍ଲେମ୍ କ'ଣ ହେଉଛି ନା ତା ପୂର୍ବରୁ ଦେଖ, ଦ ପ୍ରୋବ୍ଲେମ୍ is, ଏମିତି ମନେକର କୁହାଯିବ କି ଅସୁବିଧାଟା ହେଉଛି, ତାପର ସେନ୍ସ କିଛି ବୁଝା ପଡୁଛି? କିଛି ଗୋଟେ ଲ୍ୟାକ୍ ହେଇଠି ରହୁଛି। ଦ ପ୍ରୋବ୍ଲେମ୍ is, ଅସୁବିଧାଟା କ'ଣ, ତାପରେ କିଛି ଦରକାର ହେଉଛି। ତେଣୁକରି ଏଇଟା ହେଉଛି ଏଇ କ୍ଲଜ୍ଟା କ'ଣ କରୁଛି? ଆମର ଟୋଟାଲ ସେଣ୍ଟେନ୍ସଟାକୁ କମ୍ପ୍ଲିଟ୍ କରୁଛି। ବୁଝିପାରିଲ ନା ନାହିଁ? କମ୍ପ୍ଲିଟ୍ କରୁଛି। ଆଚ୍ଛା, ଏଇଟା ତ ଅବଜେକ୍ଟ ଭଳିଆ ବି କାମ କରିପାରିବ, ଏମିତି ବି ଅବଜେକ୍ଟ ଭଳିଆ କାମ କରିପାରିବ। ଦୁଇଟା ଜାଗାରେ ତମ ଡାଉଟ୍ ରହିଯିବ, କୋଉଟା ଅବଜେକ୍ଟ କୋଉଟା ଅବଜେକ୍ଟ ଭଳିଆ କାମ କରୁଛି, କୋଉଟା କମ୍ପ୍ଲିମେଣ୍ଟ ଭଳିଆ କାମ କରୁଛି। କେମିତି ଜାଣିବ? ଦେଖ, ସୂତ୍ର କ'ଣ ନା ଯେତେବେଳେ ଅବଜେକ୍ଟ ଭଳିଆ କାମ କରୁଥିବ, ସେତେବେଳେ ନର୍ମାଲ ଯୋଉ ମେନ୍ କ୍ଲଜ୍ରେ କ'ଣ ଥିବ ପିଲା? ଗୋଟେ ମେନ୍ ଭର୍ବ ଥିବ, କିଛି କାମ ହଉଥିବ। ଏଇଠି କାମ କ'ଣ ହଉଛି? ପଚାରିବା। ଏଇଠି କାମ କ'ଣ ହଉଛି? I have no objection, ମୋର କିଛି ହେଲେ ଅବଜେକ୍ସନ ନାହିଁ। ଏଠି କାମ ନାହିଁ କିଛି। I ask, ask ମାନେ କ'ଣ ପିଲେ? ପଚାରିଲି। କିନ୍ତୁ ଦେଖ, ଯେତେବେଳେ କମ୍ପ୍ଲିମେଣ୍ଟ ହଉଛି, ଦ ପ୍ରୋବ୍ଲେମ୍ is, problem ହେଉଛି, ଏଠି କିଛି ହେଲେ ମେନ୍ ଭର୍ବ ଏଠି କିଛି ନଥିବ। ମାନେ କୋଉଠି ନଥିବ? ମେନ୍ କ୍ଲଜ୍ରେ ନଥିବ। The problem is that we do not have any money. ବୁଝିପାରିଲ ତ? ଦ ପ୍ରୋବ୍ଲେମ୍ is ଅଛି, ଦେଖ ଏଠି ଅକ୍ସିଲାରୀ ଭର୍ବଟି ଅଛି ନା ନାହିଁ ଏଠି? ବୁଝିପାରିଲ କି? ତେଣୁକରି ଏଇଟା ଜାଣିବ ଯେ ଆକ୍ଟ ଆଜ୍ ଏ କମ୍ପ୍ଲିମେଣ୍ଟ। ବୁଝିହେଲା? ଆଉ ଲାଷ୍ଟଟା ହେଉଛି in apposition to the noun or pronoun. ଅର୍ଥାତ୍ ଏଇ ଯୋଉ ନାଉନ୍ କ୍ଲଜ୍ଟା ଥିବ, ଏହା କାହାକୁ ବୁଝାଉଥିବ? ଗୋଟେ ନାଉନ୍କୁ ବୁଝାଉଥିବ। For example, the news that his father has come is true. ଘଟଣା ବା ନ୍ୟୁଜ୍ଟା କ'ଣ ଯେ ତା ବାପା ଆସିଛନ୍ତି ହେଉଛି ସତ କଥା। ବୁଝିହେଲା କିରେ? ଦ ନ୍ୟୁଜ୍, ଏଇ ଯୋଉ that his father has come, ଏଇଟାକୁ ଛାଡ଼ିଦେଲେ ଆମେ କ'ଣ ହବ? ଏଇଟା ମନେ ରଖିଦେବା। ତାହେଲେ ଆଉ ରେଷ୍ଟ ପାର୍ଟ କ'ଣ? The news is true, ଖବରଟି ସତ।
କୋଉ ଖବର ନା that his father has come, ତା ବାପା ଆସିଛନ୍ତି ସେଇ ଖବରଟା। ବୁଝିଲା? ତାହେଲେ ଏଇଟା କାହାକୁ କ୍ଲାସିଫାଇ କରୁଛି, ସରି କ୍ଲାରିଫାଇ କରୁଛି? ଦ ନ୍ୟୁଜ୍କୁ କ୍ଲାରିଫାଇ କରୁଛି। ତେଣୁକରି ଏଇଟା ହେଲା କ'ଣ? In apposition to the noun. ଆଉ ଗୋଟେ ସର୍ଟକଟ୍ ଟ୍ରିକ୍ ମତେ ଦେଉଛି, ଯେତେବେଳେ ଦେଖିବ ମଝିରେ ଥିବ କ'ଣଟା କ୍ଲଜ୍ଟା, ଫାଷ୍ଟରୁ କିଛି ଥିବ, ଲାଷ୍ଟରେ କିଛି ଥିବ ଏବଂ ମଝିରେ ଥିବ କ'ଣ କ୍ଲଜ୍ଟା, ଜାଣିବ ଯେ ଏଇଟା in apposition to the noun. ଏଇଟା ସର୍ଟକଟ୍ ମେଥଡ଼, ବୁଝିପାରିଲ? ତାପରେ ତମେ ଆପ୍ଲାଏ କରିବ ଏଇଟା କାହାକୁ ବୁଝାଉଛି ନ ବୁଝାଉଛି। ତାପରେ ଦେଖ ରିଲେଟିଭ୍ କ୍ଲଜ୍ଟା ଲେନ୍ଦି ହେଇଯିବ ଭିଡ଼ିଓ, ତେଣୁକରି ସର୍ଟକଟ୍ରେ ମୁଁ ତମକୁ କହିଦେଉଛି ସବୁ, ହେଲା। ରିଲେଟିଭ୍ କ୍ଲଜ୍ ପିଲେ ଦୁଇ ପ୍ରକାର, ଗୋଟେ ହେଉଛି ଡିଫିନାଇଂ ଆଉ ବା ଆଇଡେଣ୍ଟିଫାଇଂ, ଆଉ ଗୋଟେ ହେଉଛି non defining or non identifying relative clause। ବୁଝିଲା ଦୁଇଟା ଯାକ? ଡିଫିନାଇଂ ବା ଆଇଡେଣ୍ଟିଫାଇଂ କ'ଣ? ତମକୁ ଯୋଉଠି ଆଇଡେଣ୍ଟିଫାଇ କରିବାକୁ ପଡୁଥିବ। ଉଦାହରଣ ଦେଖ, the boy who always gives me books is my friend. The boy who always gives me books is my friend. ତାହେଲେ ଯୋଉ ବାଳକଟି ମୋତେ ସବୁବେଳେ ବହି ଦିଏ ସିଏ ମୋ ସାଙ୍ଗ। ସମସ୍ତେ ମୋ ସାଙ୍ଗ ନୁହନ୍ତି, ଯିଏ ମୋତେ ବହି ଦିଏ ସିଏ ମୋ ସାଙ୍ଗ। ଆଉ ନନ୍ ଡିଫାଇନିଂ ବା ନନ୍ ଆଇଡେଣ୍ଟିଫାଇଂ କ'ଣ? Amit who always gives me books is my friend. ବୁଝିହେଲା? ଅମିତ ସବୁବେଳେ ଯିଏ ମୋତେ ବହି ଦିଏ ସିଏ ମୋ ସାଙ୍ଗ। ଏଇଠି କ'ଣ ଅମିତ କ'ଣ ହେଇଗଲା? ଡାଇରେକ୍ଟ ପର୍ଟିକୁଲାର ଅମିତ ନାଁଟା ଦିଆ ହେଇଗଲା, ତେଣୁକରି ତାକୁ ଆଇଡେଣ୍ଟିଫାଇ କରିବା ଦରକାର ନାହିଁ। ତ ନେକ୍ସଟ ଦେଖ ପିଲାମାନେ, ଆଡଭର୍ବ କ୍ଲଜ୍। ଆଡଭର୍ବ କ୍ଲଜ୍ଟା କ'ଣ ନା ଗୋଟେ ସେଣ୍ଟେନ୍ସରେ ଯୋଉ କ୍ଲଜ୍ଟା ଆଡଭର୍ବ ଭାବରେ କାମ କରୁଥିବ। ଆଡଭର୍ବ ମାନେ ଜାଣିଛ ତ? ମନେକର ଅଛି "He ran in the forest", ଏଇଟା ଗୋଟେ ମୋର ଗୋଟେ ସେଣ୍ଟେନ୍ସ ଅଛି, ବୁଝିପାରିଲ କି? "He ran in the forest." ଆଉ ଆକୁ ଆମେ ଚେଞ୍ଜ କରିପାରିବା, ମନେକର "He ran speedily in the forest." ବୁଝିହେଲା କି ପିଲେ? ଏଇ ଯୋଉ ସ୍ପିଡିଲି ଲାଗିଲା କାହାକୁ ବୁଝେଇଲା? ଭର୍ବକୁ ଆଇଡେଣ୍ଟିଫାଇ କରୁଛି, ମାନେ କିଭଳି ଭାବେ ଧାଉଁଛି ସେ, ଜୋରରେ ଧାଉଁଛି। ତେଣୁକରି ଏଇଟା ହେଉଛି ଆଡଭର୍ବ। ସେମିତି ଗୋଟେ ସେଣ୍ଟେନ୍ସ ଯୋଉଟା ଆଡଭର୍ବ କ୍ଲଜ୍ କେତେବେଳେ କହିବା? ଯେତେବେଳେ ସେ ଭର୍ବକୁ କ'ଣ କରୁଥିବ? କ୍ଲାରିଫାଇ କରୁଥିବ। ବୁଝିହେଲା? ଦେଖ କିଭଳି ଭାବରେ, ଗୋଟେ ହେଉଛି time, adverb clause of time, place, manner, purpose, reason, comparison, concession, ଆଉ ଗୋଟେ କଣ୍ଡିସନ। ବୁଝିହେଲା କି? ଟିକେ ଟିକେ ଭଲସେ ପଢିବା। ଦେଖ ପିଲେ, ଟାଇମଟା କ'ଣ? ଟାଇମ୍ କେତେବେଳେ ବୁଝଉଥିବ? ଯେତେବେଳେ କ'ଣ ଥିବ କ୍ଲଜ୍ରେ? After, before, while, by the time, till, until, ଏଇଟା ଥିଲେ ତମେ ଜାଣିବ। ଘୋଷିବା ବି ଦରକାର ନାହିଁ। ତମେ କ'ଣ କରିବ? ଫାର୍ଷ୍ଟ ତାକୁ ଟ୍ରାନ୍ସଲେସନ୍ ଇନ୍ ଓଡ଼ିଆ କରିଦେବ, ତମକୁ ଇଜି ହବ ତାକୁ ଆଇଡେଣ୍ଟିଫାଇ କରିବାକୁ। ଫର ଏକ୍ଜାମ୍ପଲ୍ ଟାଇମ୍ ଅନୁସାରେ ଦେଖ, ଫାଦର କେମ୍ ହୋମ୍, ବାପା ଘରକୁ ଆସିଲେ, when I was studying, ଯେତେବେଳେ ମୁଁ ପାଠ ପଢୁଥିଲି। ବାପା କେତେବେଳେ ଘରକୁ ଆସିଲେ? ଯେତେବେଳେ ପାଠ ପଢୁଥିଲି। ହ୍ୱେନ୍ଟା ଲାଗିଛି ନା, ଯେତେବେଳେ, ତାହେଲେ ଟାଇମ୍ କି ବୁଝେଇଲା। Wait here until I come back, ଯେତେ ପର୍ଯ୍ୟନ୍ତ ମୁଁ ଆସିନି ସେତେ ପର୍ଯ୍ୟନ୍ତ ଏଠି ଅପେକ୍ଷା କର। Until I come back, ବୁଝିପାରିଲ? ଅନ୍ଟିଲ୍, ଏଠି ଅନ୍ଟିଲ୍ ଲାଗିଲା, ବୁଝିପାରିଲ ତ? ଅନ୍ଟିଲ୍, ଟିଲ୍ ଏଇଟା ଲାଗିଲେ କ'ଣ ହବ? Adverb of clause of time. Place ଦେଖ, ପ୍ଲେସ୍ ଆଖି କାନ ବୁଜିକି ପିଲେ ମନେ ରଖିଦେବ, ହୋୟାର ଯୋଉଠି ଲାଗିଥିବ ଏଠି ପ୍ଲେସ୍ କରିଦେବ। ଦେ ଆରାଇଭ୍ଡ, ସେମାନେ ପହଞ୍ଚିଲେ, where nobody had set foot before, ଯୋଉଠାରେ, ହୋୟାର ହେଲା ଯୋଉଠାରେ ଆଗରୁ କେହି ହେଲେ ପାଦ ରଖିନଥିଲେ। ବୁଝିପାରିଲ? ଯୋଉଠାରେ, ହୋୟାର ଲାଗିଲା ନା ନାଇଁ? ଏଇଟା ଆଖି ବନ୍ଦ କରି ଜାଣିଦେବ ଯେ ଆଡଭର୍ବ କ୍ଲଜ୍ ଅଫ୍ ପ୍ଲେସ୍। ବୁଝିଲା? ନେକ୍ସଟ ଦେଖ ମ୍ୟାନର। ମ୍ୟାନରଟା କେମିତି ଜାଣିବ ପିଲାମାନେ? ସର୍ଟକଟ୍ ଟ୍ରିକ୍ ହେଉଛି ହାଉ, ମାନେ ସେନ୍ସଟା ତାକୁ ବୁଝଉଥିବ କିପରି। For example, do it as your teacher showed you. ମନେକର ତମକୁ ଜଣେ କହିଲା କି ଏକ୍ସପେରିମେଣ୍ଟଟା କର, ତମେ କେମିତି କରିବ? ତମ ସାର୍ ତମକୁ ଯେମିତି ଶିଖେଇଥିଲେ ସେମିତି କରିବ। ବୁଝିହେଲା କି? ଡୁ ଇଟ୍, ଏଇଭଳି କର, as your teacher showed you, ଯେ ଯେଉଁପରି ଭାବରେ ତମ ଶିକ୍ଷକ ତମକୁ ଦେଖେଇଥିଲେ। ବୁଝିପାରିଲ ନା ନାହିଁ? ଏଇଟା ହେଲା କ'ଣ? ସେନ୍ସ ମ୍ୟାନର। ମାନେ ଆଉ ଗୋଟେ ଏକ୍ସାମ୍ପଲ ନେବା, ହି ବିହେଭଡ ଆଜ୍, ସେ କିଭଳି ଭାବେ ବିହେଭ କଲା, କିଭଳି ଭାବେ ବ୍ୟବହାର କଲା, if he was mad, ଯେପରି ସେ ଜଣେ ପାଗଳ ସେଇଭଳି ଭାବେ ବିହେଭ କଲା। ତାହେଲେ ହାଉ ଲାଗିଲା ନା ନାହିଁ ବୋଲି? ହାଉ ସେନ୍ସଟା ଆସୁଛି ନା ନାହିଁ? କିପରି ବିହେଭ କଲା, ଯେପରିକି ସେ ଜଣେ କ'ଣ ମ୍ୟାଡ୍ ବା ପାଗଳ। କ'ଣ କ'ଣ ଥିବ ପିଲା ଏଠି ଦେଖ, as, as if, how, it is, ଏଇଟା ଥିଲେ ତମେ ଜାଣିବ ଯେ ଏଇଠି ଆଇଡେଣ୍ଟିଫାଇଜ ଆଜ୍ ଏ ମ୍ୟାନର। ବୁଝିଲା? ନେକ୍ସଟ ଦେଖ ପର୍ପୋଜ। ମନେକର ପର୍ପୋଜ କ'ଣ ଥିବ? ଉଦ୍ଦେଶ୍ୟ ଥିବ। ଆମେ ଏଇଟା କରୁଛେ କ'ଣ ପାଇଁ? ଆମର ଉଦ୍ଦେଶ୍ୟ ଏଇଟା, ଏଇଟା ବୁଝଉଥିବ ସେନ୍ସଟା। ବୁଝିପାରିଲ? ସୋ that specially ଥିବ। We keep food in the fridge, ଆମେ ଫ୍ରିଜରେ ଖାଦ୍ୟ ରଖୁ କ'ଣ ପାଇଁ କିରେ? So that it is stays fresh, ଯେହେତୁ ସେ କ'ଣ ହବ? ଫ୍ରେଶ୍ ରହିବ, ତେଣୁକରି ଆମେ କ'ଣ ରଖୁ? ଫ୍ରିଜରେ ଖାଦ୍ୟ ରଖୁ। ସୋ that ଲାଗିଛି ନା ନାହିଁ? I wrote in the diary, ମୁଁ ଡାଏରୀରେ ଲେଖିଲି, କାହିଁକି? So that I would not forget, ଯେହେତୁ ମୁଁ ଭୁଲି ପାରିବି ନାହିଁ, ସୋ that ଲାଗିଲା। ତେଣୁକରି ଏଇଟା ପର୍ପୋଜକୁ ବୁଝେଇଲା। ଟିକେ ପ୍ରାକ୍ଟିସ୍ କରିଦେବ, ହେଲା। ରିଜନ୍, କାରଣ। କାରଣ କ'ଣ ଦେଖ, ଏକ୍ଜାମ୍ପଲ ଗୋଟେ ନେବା। I could not go to the fair because I was busy. ମୁଁ ଫେୟାର ମାନେ ମେଳା ଜାଣିଛ, ମେଳାକୁ ଯାଇପାରିଲି ନାହିଁ, could not because କାରଣ, I was busy, ମୁଁ କ'ଣ ଥିଲି? ବ୍ୟସ୍ତ ଥିଲି। ପିଲା ଏଠି ଦେଖ, because ଲାଗିଥିବ, because, ଆଜ୍ ଅର୍ ସିନ୍ସ ଲାଗିଥିବ, କାରଣକୁ ସଦୃଶ ବା ବୁଝଉଥିବ, ଏଇଟା ହବ ରିଜିନ୍। କ'ଣ ପାଇଁ କଲୁ କିରେ? ଏଇଥିପାଇଁ କଲି। କ'ଣ ପାଇଁ ସ୍କୁଲ ଯାଇନୁ କିରେ? ନା ମୋ ଦେହ ଖରାପ ଥିଲା। ବୁଝିପାରିଲ? ଏଇଟା ରିଜିନ୍ କି ଆଇଡେଣ୍ଟିଫାଇ କରୁଥିବ।
କମ୍ପାରିଜନ୍ ଦେଖ ପିଲେ, ଦିଟା ବା ତତୋଧିକ ଲୋକଙ୍କ ଭିତରେ କମ୍ପାରିଜନ୍ ହଉଥିବ, ଯୋଉଠି ଲାଗିଥିବ that ନହେଲେ ଆଜ୍, ଆଡଜେକ୍ଟିଭ ଆଜ୍। ବୁଝିପାରିଲ? He worked harder, ସେ କଠିନ କାମ କଲା, ଦାନ୍ we expected, ଆମେ ଯେତିକି ଆଶା କରିଥିଲୁ, ଆମେ ଗୋଟେ ସେନ୍ସ ଆଶା କରିଥିଲୁ ଏତିକି କାମ କରିବ, ତାଠୁ ସେ ଅଧିକ କଲା। କମ୍ପାରିଜନ୍ ହେଲା ନା ନାହିଁ? ଆମେ ଆଶା କରିବା ସହିତ ତାର କାମ କରିବା, ତ କମ୍ପାରିଜନ୍ ହେଲା। ତେଣୁକରି ହେଲା କ'ଣ ଏଇଟା ନା କମ୍ପାରିଜନ୍। କନସେସନ୍ ପିଲେ ଦେଖ, କନସେସନ୍ ଟିକେ ଇମ୍ପୋର୍ଟାଣ୍ଟ ଅଛି। ଏଇଟା ବୁଝିବାଟା ଟିକେ ତମକୁ ହାର୍ଡ ହେଇଯାଇପାରେ। ଯୋଉଠି ଲାଗିଥିବ ଅଲଦୋ, ଦୋ, ହାଉଏଭର, ଜାଣିବ ଏଇଟା କନସେସନ୍। କନସେସନ୍ ସେନ୍ସଟା କ'ଣ ପିଲେ ଦେଖ, କନସେସନ୍ ମାନେ ଗୋଟେ କାର୍ଯ୍ୟ ଅନୁସାରେ ଗୋଟେ କାର୍ଯ୍ୟ ହବା କଥା, କିନ୍ତୁ ଏଇଟା ହେଲାନି, ଆଉ ଗୋଟେ କାମ ହେଇଥିବ। ବୁଝିପାରିଲ? ଫର ଏକ୍ସାମ୍ପଲ, ମନେକର ଜଣଙ୍କର ଘର ଜଳିଗଲା। ଘର ଜଳିଲା ସମୟରେ ସେ କ'ଣ ହେବା, ଇତସ୍ତତ ହେଇଯିବା କଥା, ମାଇଣ୍ଡ ଅନକଣ୍ଟ୍ରୋଲ ହେବା କଥା, ସେ ସ୍ଥିର ଭାବରେ ଅଛି, ତାହେଲେ ଏଇଠି ହବ କନସେସନ୍। ଦେଖ, They studied hard, ସେମାନେ କଠିନ ପରିଶ୍ରମ କଲେ ବା ପାଠ ପଢ଼ିଲେ, ଅଲଦୋ ଯଦିଓ, ଦେ ୱାର୍ ଟାୟାର୍ଡ, ସେମାନେ କ୍ଳାନ୍ତ ହେଇଥିଲେ। ପିଲା ଦେଖ, କ୍ଳାନ୍ତ ହବାଟା ସହିତ କଠିନ ପରିଶ୍ରମ କ'ଣ ଅପୋଜିଟ୍ ହେଇଯାଉଛି। ଜଣେ ମନେକର କ୍ଳାନ୍ତ ଥିବ, ସେ ପାଠ ପଢ଼ି ପାରିବ କି? ପାଠ ପଢ଼ି ପାରିବନି, ଶୋଇବ। ବୁଝିଲ ନା ନାହିଁ? କିନ୍ତୁ ଏଠି କ'ଣ ହେଇଛି? ସେ ପାଠ ପଢୁଛି, କଠିନ ପରିଶ୍ରମ କରୁଛି। ଏଇଟା ସହିତ ଏଇଟା କ'ଣ ଖାପ ଖୁଆଉନଥିବ। ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ଅଲଦୋ ହି ୱାଜ୍ ଟାୟାର୍ଡ, ଯଦିଓ ସେ କ୍ଳାନ୍ତ ଥିଲା, he did not go to bed, ସେ ଖଟକୁ ଗଲା ନାହିଁ। କ୍ଳାନ୍ତ ଥିଲା ମାନେ ଯିବା କଥା, କିନ୍ତୁ ଗଲା ନାହିଁ। ବୁଝିହେଲା? କନସେସନ୍ ବୁଝିଗଲ? କଣ୍ଡିସନ କ'ଣ? ଏଇଟା କଲେ ଏଇଟା ହଉଥିବ, ଯଦି ନ କରିବ ହବନି। For example, if you study hard, ତମେ ଯଦି କଠିନ ପରିଶ୍ରମ କରିବ, you will be successful, ତମେ ସଫଳ ହବ। ଯଦି କଠିନ ପରିଶ୍ରମ ନ କରିବ, ସଫଳ ହବନି। ବୁଝିପାରିଲ କଣ୍ଡିସନଟା? ହଁ, ନେକ୍ସଟ ଦେଖ ପିଲେ, ଆଡଭର୍ବ କ୍ଲଜର ଆଉ ଗୋଟେ କ୍ୱେଶ୍ଚିନ୍ ପରେ zero conditional, first conditional, second conditional and third conditional. ବୁଝିହେଲା? ତ ଏଇ କଣ୍ଡିସନାଲଟା କେମିତି ଆମେ ବୁଝିବା? If you heat ice, ତମେ ଯଦି ଆଇସ୍ କି ଗରମ କରିବ, ଇଟ୍ ମେଲ୍ଟସ୍, ଏହା ତରଳିଯିବ। ଏଇଟା ଜିରୋ କଣ୍ଡିସନାଲ। ଏମିତି କ୍ୱେଶ୍ଚିନ୍ ପଡ଼ିଯିବ। ଏଇ ଫାର୍ଷ୍ଟଟା ଦେଇଥିବ, ସେକେଣ୍ଡଟା ପଚାରିଥିବ କୋଉଟା ଏଥିରୁ ହବ। ତମେ ମନେ ରଖିବାକୁ ପଡ଼ିବ, ଆଡଭର୍ବ କ୍ଲଜଟା ଯଦି ପ୍ରେଜେଣ୍ଟ ସିମ୍ପଲ, ଜିରୋ କଣ୍ଡିସନାଲରେ ପିଲେ କ'ଣ formula? Present simple, present simple. First କଣ୍ଡିସନାଲରେ କ'ଣ ହେଇଥିବ? 50-50। ଯଦି ତମେ କରିବ କାମ ଯୋଉଟା କଣ୍ଡିସନଟା ପଢ଼ିଥିଲେ ପୂର୍ବରୁ, ତାହେଲେ ହବ। If you work hard, you will get a first class. କିନ୍ତୁ ମନେ ରଖିଥିବା ତାର ଫର୍ମାଟଟା କ'ଣ? ପ୍ରେଜେଣ୍ଟ ସିମ୍ପଲ ଥିଲେ ମୋଡାଲ ଲାଗିବ, will plus have plus present. ବୁଝିଲା? ସେକେଣ୍ଡ କଣ୍ଡିସନଟା ଦେଖ। ସେକେଣ୍ଡ କଣ୍ଡିସନ ହେଲା ପିଲେ ହାଇପୋଥେଟିକାଲ କଣ୍ଡିସନ, ଯୋଉଟା କି ପୁରା ଇମ୍ପସିବଲ, ଅସମ୍ଭବ। ପାଷ୍ଟ ସିମ୍ପଲ ଥିବ, would plus could plus rest part ବା ପ୍ରେଜେଣ୍ଟ। ବୁଝିପାରିଲ? For example, if wishes were horses, ଯଦି ଘୋଡ଼ା ଗୁଡ଼ାକ ୱିଶ୍ ହୁଅନ୍ତି, ଇଚ୍ଛା ହୁଅନ୍ତି, beggars would ride them. ପିଲା ଦେଖ, ଏଇଟା ପାଷ୍ଟ ଲେଖା ହେଇଛି, ସିମ୍ପଲ ପାଷ୍ଟ। ଏଇଟା ହେଉଛି କ'ଣ? ଉଡ୍ ଲାଗିଲା, ପ୍ରେଜେଣ୍ଟ ଲାଗିଲା। If I had wings, ଯଦି ମୋର ଡେଣା ଥାନ୍ତା, ହାଡ୍ ଲାଗିଲା। ଦେଖ, ଏଇଠି ହାଡ୍ଟା କ'ଣ? ସିମ୍ପଲ ପାଷ୍ଟ। ବୁଝିପାରିଲ? I could fly, ମୁଁ ଉଡ଼ି ପାରୁଥାନ୍ତି। ବୁଝିପାରିଲ? ଉଡ୍ ବା କୁଡ୍ ଲାଗିଲା। ଥାର୍ଡ କଣ୍ଡିସନାଲଟା ଦେଖ, ଲାଷ୍ଟ ଯୋଉଟା, impossible at present but possible in past. ବୁଝିଲା? If he had arrived in time, ଯଦି ସିଏ ଠିକ ସମୟ ଆସିଥାନ୍ତା, he could have witnessed the match, ସେ ମ୍ୟାଚଟିକୁ ଦେଖିପାରିଥାନ୍ତା। ଆଉ ଏଇଟା ହବ କି? ମ୍ୟାଚ୍ ଅଲରେଡି ସରିଗଲାଣି, ସେ ଲେଟ୍ରେ ଆସିଛି, କିନ୍ତୁ କୁହାଯାଉଛି କ'ଣ? ଆସମ୍ପସନ୍ ନିଆଯାଉଛି, ଯଦି ସେ ଆସିଥାନ୍ତା ତାହେଲେ ଦେଖିଥାନ୍ତା। If he had arrived in time, ଦେଖ, ପାଷ୍ଟ ପରଫେକ୍ଟ ବୋଲେ ମୋର କ୍ୱେଶ୍ଚିନ୍ ଆସିବ ଏଥିରୁ। He could have witnessed, could plus have plus witness, ଏଇଟା ବି କ'ଣ? ପରଫେକ୍ଟ ସେନ୍ସରେ ଲାଗିଛି। ବୁଝିପାରିଲ ନା ବୁଝିପାରିଲନି? Have has plus ଭର୍ବର third form, perfect, right. Discussion କରିବା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍। ଟିକେ ମନେ ରଖିବ, ଏଟା ଟିକେ ଘୋଷିବାକୁ ପଡ଼ିବ। ପ୍ରେଜେଣ୍ଟ ସିମ୍ପଲରେ ଯଦି ଡାଇରେକ୍ଟ ସ୍ପିଚଟା ଥିବ, ତାହେଲେ ଇନଡାଇରେକ୍ଟ ହେବ past simple. Example, he said, "I am unwell." ମୁଁ ଠିକ୍ ନାହିଁ। ସେ କହିଲା ମୁଁ ଠିକ୍ ନାହିଁ। ଏଇଟା କ'ଣ ହବ ଇନଡାଇରେକ୍ଟ କଲେ? ହି ସେଡ୍ that. ଦେଖ, ହି I ପାଖରେ ମୁଁ ଠିକ୍ ନାହିଁ, ସେ ଠିକ୍ ନଥିଲା, he was unwell. ବୁଝିପାରିଲ? ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିବ ଯଦି ପାଷ୍ଟ ପ୍ରୋଗ୍ରେସିଭ, ସିଧା ସିଧା କରିଦେବ, ହେଲା। ପ୍ରେଜେଣ୍ଟ ସେନ୍ସ ତକ ସିଧା କରିଦେବ। Past progressive, sorry, present progressive ଥିଲେ past progressive. He said, "I am going home." ମୁଁ ଘରକୁ ଯାଉଅଛି, ସେ କହିଲା। ପାଷ୍ଟ ପ୍ରୋଗ୍ରେସିଭ କ'ଣ ହବ? ହି ସେଡ୍ that, ସେ କହିଲା ଯେ, he was going home, ସେ ଘରକୁ ଯାଉଥିଲା। ବୁଝିପାରିଲ? Past progressive. Present perfect ଥିବ ଯଦି କ'ଣ ହବ? ପାଷ୍ଟ ପରଫେକ୍ଟ ହବ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିବ ଯଦି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିବ। ଏଇଟା ତମେ କ'ଣ କରିବ? ସ୍କ୍ରିନସଟ୍ କରିଦିଅ। ମୁଁ ବେଶୀ ଡେସ୍କ୍ରାଇବ୍ କରୁନି, ନହେଲେ ଲେନ୍ଦି ଭିଡ଼ିଓ ହେଇଯିବ। ସିମ୍ପଲ ପାଷ୍ଟ ଥିଲେ ପାଷ୍ଟ ପରଫେକ୍ଟ ହବ। ପାଷ୍ଟ ପ୍ରୋଗ୍ରେସିଭ ଥିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହବ। ପାଷ୍ଟ ପରଫେକ୍ଟ ପିଲେ ଦେଖ, ପାଷ୍ଟ ପ୍ରୋଗ୍ରେସିଭ ଥିଲେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ହବ। ପାଷ୍ଟ ପରଫେକ୍ଟ ଯଦି perfect and past perfect progressive ଯଦି ଥିବ, ଏଠି କୌଣସି ଚେଞ୍ଜ ହୁଏ ନାହିଁ। ବୁଝିପାରିଲ? ଇନଡାଇରେକ୍ଟ ସ୍ପିଚରେ କିଛି ବି ଚେଞ୍ଜ ହୁଏ ନାହିଁ। ତମେ ଗୋଟେ କଥା ସେନ୍ସ ମନେ ରଖିବ, ଯଦି ସେଡ୍ ଟୁ ଲାଗିଛି ପିଲେ, ମନେ ରଖିଥାଅ, ସେଡ୍ ଲାଗିଲେ ତ ନର୍ମାଲ ସେଡ୍ that କରିବ। ଯଦି ସେଡ୍ ଟୁ ଲାଗିଛି, ତା ବଦଳରେ କ'ଣ ରଖିବ? ଟୋଲ୍ଡ ଲଗେଇବ। ଏଇ କଥାଟା ଟିକେ ମନେ ରଖିଥାଅ। ବୁଝିପାରିଲ? ଇଏ ଗଲା ଡିକ୍ଲାରେଟିଭ ସେଣ୍ଟେନ୍ସ କଥା। ବୁଝିପାରିଲ? ଟିକେ ସ୍କ୍ରିନସଟ୍ ମାରିଦବ, ହେଲା।
ନେକ୍ସଟ ଦେଖ ପିଲେ, ଡିସ୍କସନ୍ କରିବା ଆମେ ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସ ଥିଲେ କ'ଣ କରିବ, କେମିତି କ'ଣ ନା ୟେସ୍ ଅର୍ ନୋ କ୍ୱେଶ୍ଚିନ୍। ଦେଖ, ଇଣ୍ଟ୍ରୋଗେଟିଭ ସେଣ୍ଟେନ୍ସର ଦୁଇଟା ଫର୍ମାଟ୍ ଅଛି ପ୍ରଶ୍ନବାଚକର। ଗୋଟେ ହେଉଛି yes or no question. Yes or no question ଜାଣିବ କେମିତି ନା ସେଣ୍ଟେନ୍ସର ପ୍ରଥମକୁ କ'ଣ ଥିବ? ଅକ୍ଜୁଲାରୀ ଭର୍ବ ଥିବ। ବୁଝିପାରିଲ ପିଲେ? ଅକ୍ଜୁଲାରୀ ଭର୍ବ ଥିବ ବା ମୋଡାଲ୍ସ ଥିବ। ବୁଝିପାରିଲ? ଦେଖ, କ୍ୱେଶ୍ଚିନ୍ ଦେଇଛି, He said, "Is he a doctor?" ସେ କହିଲେ, ସେ ଜଣେ ଡାକ୍ତର କି? କେମିତିଆ ଦେଖ ଫର୍ମାଟଟା କ'ଣ କରିବ? ଇନଡାଇରେକ୍ଟ ଆସ୍କ ଲାଗିବ, ଆସ୍କ ଭର୍ବ ଲାଗିବ, ଆସ୍କ। ଆଉ ସେଡ୍ ଟୁ ଲାଗିବନି, ସେଡ୍ that ଲାଗିବନି, ଆସ୍କ ଲାଗିବ। ତାପରେ କ'ଣ ଲାଗିବ? ଗୋଟେ ସ୍ପେଶିଆଲ ଟର୍ମ ଲାଗିବ, if or whether. ତାପରେ ରେଷ୍ଟ ପାର୍ଟ ଯାହା ଅଛି। ଆଉ ସବୁବେଳେ ମନେ ରଖିଥିବା ପିଲାମାନେ, ଯଦି ଡାଇରେକ୍ଟ ସ୍ପିଚଟା ଆମର ଇଣ୍ଟ୍ରୋଗେଟିଭ ପ୍ରଶ୍ନବାଚକ ଅଛି, ଇନଡାଇରେକ୍ଟ କଲା ବେଳକୁ ତାକୁ ଗୋଟେ ଷ୍ଟେଟମେଣ୍ଟ କରିବ। ଷ୍ଟେଟମେଣ୍ଟ କ'ଣ? ଷ୍ଟେଟମେଣ୍ଟ ମିନ୍ସ ସବଜେକ୍ଟ ପରେ ଭର୍ବ ଆସିବ, ପରେ ଅବଜେକ୍ଟ ଆସିବ। କିନ୍ତୁ ଯଦି କ୍ୱେଶ୍ଚିନ୍ ମାର୍କରେ କ'ଣ ହେଉଛି? ଭର୍ବ ଫାଷ୍ଟ ଆସୁଛି, ତାପରେ ସବଜେକ୍ଟ ଆସୁଛି। ଦେଖୁନ, "Is he a doctor?" ବୁଝିପାରିଲ କି? କ୍ଲିୟର? ଦେଖ, he said, "Is he a doctor?" He asked, ସେ ପଚାରିଲେ, if he was a doctor. He was a doctor. ବୁଝିପାରିଲ? ଏଇଟା ଅଛି କୋଉଥିରେ? ସିମ୍ପଲ ପ୍ରେଜେଣ୍ଟ, ତେଣୁକରି ସିମ୍ପଲ ପାଷ୍ଟ ହେଲା। ବୁଝିହେଲା? ନେକ୍ସଟ ଦେଖ, ଯଦି WH question ଥିବ କ'ଣ କରିବ? ସେଇ ଆସ୍କକୁ ଆସ୍କ ଲଗେଇବ, ତାପରେ ପର୍ସନ ଯାହା ଦେଇଥିବ ସେ ପର୍ସନ ରଖିବ, ପୁଣି କ'ଣ ରଖିବ? WH word. ଆଉ ଏଠି if ଲଗେଇବନି। କାହିଁକି? ଆମ ପାଖରେ WH word present ଅଛି, ସୋ that ଆମେ ଇଫ୍ର ୟୁଜ୍ କରିବାନି। ଯଦି ନଥିବ ତାହେଲେ ଆମେ ଇଫ୍ କରୁଛେ। ବୁଝିହେଲା କିରେ? ତାପରେ ରେଷ୍ଟ ପାର୍ଟ ରଖିବ। ଏକ୍ସାମ୍ପଲ ନେଇଯିବା। Rakesh said to his servant. Rakesh servant ବା ଚାକରକୁ କହିଲେ। କ'ଣ କହିଲେ? "Where are you going?" ତୁ କୁଆଡ଼େ ଯାଉଛୁ କିରେ? କୁଆଡ଼େ ଯାଉଛୁ? ରାକେଶ କ'ଣ ହବ ତାର ଇନଡାଇରେକ୍ଟ? ରାକେଶ ଆସ୍କଡ। ସେଡ୍ ଟୁ ବଦଳରେ କ'ଣ ବସେଇଲ? ମନେ ରଖ, ଆସ୍କ ଟୁ ଆଉ ରଖିବନି। ରାକେଶ ଆସ୍କଡ, ରାକେଶ ପଚାରିଲା କାହାକୁ? His servant, person ରଖିଲେ। ତାପରେ WH where. ଦେଖ, "Where was he going" ରଖିଦେଲେ ପ୍ରୋବ୍ଲେମ ହେଇଯିବ। କାହିଁକି? ଆମେ ତମକୁ ପ୍ରଥମରୁ କହିଛୁ କ'ଣ? ସବୁବେଳେ ଇନଡାଇରେକ୍ଟ ସ୍ପିଚଟାକୁ କ'ଣ କରିବ? ଗୋଟେ ଷ୍ଟେଟମେଣ୍ଟ କରିବ। ଷ୍ଟେଟମେଣ୍ଟ ଇନ୍ the sense କ'ଣ ନା ସବଜେକ୍ଟ ପରେ ଭର୍ବ ଆଣିବ। ତେଣୁ ହ୍ୱେୟାର he was going. ବୁଝିପାରିଲ? ତମେ ଏଇଥିପାଇଁ ବି ଓରି ହୁଅନି ଜମାରୁ, କାହିଁକି ନା ଅପସନ୍ ହିଁ ଦେଇଥିବ, ତମକୁ ଖାଲି ଚୁଜ୍ କରିବାର ଅଛି କ'ଣ। ତାପରେ ଦେଖ, ଇମ୍ପରେଟିଭ ସେଣ୍ଟେନ୍ସ। ପିଲା, ଇମ୍ପରେଟିଭ ସେଣ୍ଟେନ୍ସ କ'ଣ ନା ଆଦେଶ ସୂଚକ ବାକ୍ୟ। ତମକୁ ଅର୍ଡର କିଏ ଦେଉଥିବ, ଆଡଭାଇସ୍ କିଏ ଦେଉଥିବ, ଉପଦେଶ ଦେଉଥିବ। ବୁଝିପାରିଲ? ନହେଲେ କମାଣ୍ଡ କିଏ ଦେଉଥିବ। ମନେକର ଏନସିସି ଟିଚର ତମକୁ କହିଲେ, ଏଇଟା କମାଣ୍ଡ ହବ। ପ୍ରପୋଜ କିଏ କରିଥିବ, ନହେଲେ ରିକ୍ୱେଷ୍ଟ କିଏ କରିଥିବ। ବୁଝିପାରିଲ କି? ରିକ୍ୱେଷ୍ଟେଡ। ବୁଝିପାରିଲ ତ? ଏଇଗୁଡ଼ା ଥିଲେ କ'ଣ କରିବ ନା ଏଇ ସେନ୍ସରେ ଥିଲେ ତମେ ଏଇ ୱାର୍ଡଟା ୟୁଜ୍ କରିବ, ତାପରେ ପର୍ସନ ରଖିବ, ପ୍ଲସ୍ ଟୁ କିମ୍ବା not two, ତାପରେ ତ ରେଷ୍ଟ ପାର୍ଟ। ଏଠି that use ହୁଏନି। ବୁଝିହେଲା? ଗୋଟେ କ୍ୱେଶ୍ଚିନ୍ କରିଦେବା। ଦେଖ, ହି ସେଡ୍, ସେ କହିଲେ, ଟୁ ମି, ମତେ କହିଲେ। କ'ଣ କହିଲେ? "Please give a pen." ଗୋଟେ କ'ଣ ଦିଅ? କଲମ ଦିଅ। ପ୍ଲିଜ୍ ଲାଗିଛି, ଏଇଟା କୋଉ ସେନ୍ସକୁ ବୁଝୁଛି କି? ରିକ୍ୱେଷ୍ଟ ନାଇଁ, ସେ ମତେ ଅନୁରୋଧ କଲେ। ବୁଝିହେଲା କି? ହି ରିକ୍ୱେଷ୍ଟେଡ୍ ମି, ସେ ମତେ ଅନୁରୋଧ କଲେ। ଦେଖ, ସେଡ୍ ଟୁ ବଦଳରେ କ'ଣ ଆସିଲା? ରିକ୍ୱେଷ୍ଟେଡ୍। ବୁଝିହେଲା କି? ହି ରିକ୍ୱେଷ୍ଟେଡ୍ ମି, ସେ ମତେ ଅନୁରୋଧ କଲେ। କୋଉଥିପାଇଁ? ତାପରେ ଦେଖ କ'ଣ ଲାଗିଛି। ପର୍ସନ ଲଗେଇଦେଲେ, ମି ଲଗେଇଦେଲେ ତ ତାପରେ କ'ଣ ଲଗେଇବା? ଟୁ ଅର୍ not two. ବୁଝିହେଲା? ଟୁ ରଖିଲେ, ଟୁ ଗିଭ୍ ଏ ପେନ୍, ଗୋଟେ କଲମ ଦେବା ପାଇଁ। ଗୋଟେ କଥା ପିଲେ ମନେ ରଖ ଏଠି, ଟୁ ଗିଭ୍ ଏ ପେନ୍, ଏଠି ଆଉ ତମେ ଟେନ୍ସ କିଛି ଚେଞ୍ଜ କରିବା ଦରକାର ନାହିଁ। ଯାହା ଅଛି ଇମ୍ପରେଟିଭ, ସେଇ ଇମ୍ପରେଟିଭ ଥିରି ରଖିଦେବ। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। ମଦର ସେଡ୍ ଟୁ ମି, ମା ମତେ କହିଲେ। କ'ଣ କହିଲେ? "Do not go to bed late." ବିଳମ୍ବରେ ଖଟକୁ ଯାଅ ନାହିଁ ବା ଶୁଅ ନାହିଁ। ତାହେଲେ କ'ଣ ହେଲା? ମା ମତେ କ'ଣ ଦେଲେ? ଉପଦେଶ ଦେଲେ। ମଦର ଆଡଭାଇସ୍ଡ ମି। ପିଲେ, ଡୋଣ୍ଟ ଲାଗିଛି, ଡୁ ସହିତ ନଟ୍ ଲାଗିଛି, ତେଣୁକରି ଏଇଠି ବି ସେଇଟା ରଖିବା, not to go to bed late. ବୁଝିପାରିଲ? ତାପରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏଇଟା ମ୍ୟାକ୍ସିମମ୍ ପଡ଼େନି, ତଥାପି ଜାଣି ରଖିଥାଅ। ଏକ୍ସକ୍ଲେମ୍ଡ କ'ଣ ରଖିବ, କେମିତି କ'ଣ ସେଣ୍ଟେନ୍ସଟା ରଖିବ, ଫର୍ମାଟ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଜାଣିଛ, ଏକ୍ସକ୍ଲାମେଟୋରୀ ସିମ୍ବଲ ଥିବ। ବୁଝିଲା କିରେ ପିଲେ? Exclaimed in sorrow, happiness or amazement plus that plus tense change. Tense ଏଠି ଚେଞ୍ଜ କରିବ। ବୁଝିଲା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଦେଖ କ'ଣ ଦେଇଛି। ହି ସେଡ୍, ସେ କହିଲେ, "What a lovely voice she has." ତାଙ୍କର କେତେ ସୁନ୍ଦର ସ୍ୱର। He exclaimed with amazement, ଆଶ୍ଚର୍ଯ୍ୟର ସହିତ ଏକ୍ସକ୍ଲେମ୍ଡ ହେଇକି। ଏଇଟା ତା format. He exclaimed with amazement that, ଯେ ଏଇଟା କୋଉଥିରେ ଅଛି ସେଣ୍ଟେନ୍ସଟା ଦେଖ। A lovely voice she has, simple present ଅଛି ନା ନାହିଁ? ତାହେଲେ କ'ଣ ହବ? That she had a lovely voice. ଏଠି ପିଲେ ହାଡ୍ଟା କ'ଣ? ମେନ୍ ଭର୍ବ। ଏଠି ବି ହାଜ୍ଟା ମେନ୍ ଭର୍ବ। ବୁଝିପାରିଲ କି? ଅକ୍ସିଲାରୀ ନୁହଁ ଏଠି। She had a lovely voice. ବୁଝିହେଲା? ତାପରେ ଦେଖ, କିଛି ସ୍ପେସିଆଲ କେସ୍ ଆମେ ଦେଖିବା। ଏମିତି କ୍ୱେଶ୍ଚିନ୍ ବି ପଡ଼ିଯାଇପାରେ, ଏମିତି କ୍ୱେଶ୍ଚିନ୍ ପଡ଼ିବ। ହି ସେଜ୍, ପିଲାମାନେ ଆଉ ଗୋଟେ ମନେ ରଖ ପିଲେ, ଫାଷ୍ଟରୁ ଯଦି ରିପୋର୍ଟିଂ ଭର୍ବଟା ପ୍ରେଜେଣ୍ଟରେ ଅଛି ତାହେଲେ ନୋ ଚେଞ୍ଜ ଇନ୍ ଟେନ୍ସ, ଟେନ୍ସରେ କୌଣସି ଚେଞ୍ଜ କରିବ ନାହିଁ। ବୁଝିପାରିଲ? ଯଦି ଏଇଟା କ'ଣ ଅଛି? ପାଷ୍ଟ ଅଛି, ସେଡ୍ ଅଛି, ତାହେଲେ ତମେ ଚିନ୍ତା କରିବ କ'ଣ କ'ଣ ସେଠି ତମର ରୁଲ୍ସ ଲାଗିବ। ହେଲା? ସେଥିପାଇଁ ଅଛି ତ, he says, "I am tired." He says that, ସେ କୁହନ୍ତି ଯେ he is tired. ବୁଝିପାରିଲ? ନେକ୍ସଟ ଦେଖ। ମଦର ସେଡ୍, ମା କହିଲେ, "The sun rises in the east." ପିଲେ ଦେଖ, ରିପୋର୍ଟେଡ୍ ସ୍ପିଚଟା କ'ଣ ଥିବ? ଯଦି ଗୋଟେ ୟୁନିଭର୍ସାଲ ଟ୍ରୁଥ୍ ହେଇଥିବ, ଗୋଟେ ଫ୍ୟାକ୍ଟ ହେଇଥିବ, ଘଟଣା ହେଇଥିବ, ସାଇଣ୍ଟିଫିକ୍ ଟ୍ରୁଥ୍ ହେଇଥିବ, ଗୋଟେ ହାବିଟ୍, ନୀତିଦିନିଆ କାମ ହେଇଥିବ, ତାହେଲେ ସେଇଠି ବି କୌଣସି ଚେଞ୍ଜ ତମେ କରିବ ନାହିଁ। No tense change in that case. ବୁଝିପାରିଲ? ତାହେଲେ ଉଦାହରଣ କଲେ, ମଦର ସେଡ୍ that, ମା କହିଲେ ଯେ "Sun rises in the east." ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ଏଇଟାକୁ ଚେଞ୍ଜ କରିବନି। ତ "Sun rises in the east" ଅଛି କ'ଣ ସିମ୍ପଲ ପ୍ରେଜେଣ୍ଟରେ, ଆମେ କ'ଣ କରିଦେବା? ଦ ସନ୍, ଏଟାକୁ ସିମ୍ପଲ ପାଷ୍ଟ କରିଦେବା। ଏମିତି ହବନି, ଯେହେତୁ ଏଇଟା ଗୋଟେ କ'ଣ ୟୁନିଭର୍ସାଲ ଟ୍ରୁଥ୍। ବୁଝିପାରିଲ? ଯଦି ଆଗ ଫାଷ୍ଟ ତମେ କ'ଣ କରିବ, ଆକ୍ଟିଭ ଭଏସଟାକୁ ଚୁଜ୍ କରିବ, ଏଇଟା କେଉଁ ଟେନ୍ସରେ କ୍ୟାରି କରୁଛି ତା ଅନୁସାରେ ଚେଞ୍ଜ କରିବ। ଫର ଏକ୍ଜାମ୍ପଲ, ଯଦି ଆକ୍ଟିଭ ଭଏସଟା କେଉଁଥିରେ ଅଛି ରେ ପିଲାମାନେ? Present simple. Present ସିମ୍ପଲର format ଜାଣିଛ, ସବଜେକ୍ଟ ପ୍ଲସ୍ ଭର୍ବର first form plus subject. Passive କଲାବେଳକୁ କ'ଣ ହେବ ନା ଅବଜେକ୍ଟଟା କେଉଁଠି ଆସିବ? ସବଜେକ୍ଟ। ସବୁବେଳେ ମନେ ରଖ, ପାସିଭର ବେସିକ୍ ରୁଲ୍ ହେଉଛି କ'ଣ ନା ଅବଜେକ୍ଟଟା ପ୍ରଥମକୁ ଆସିବ ଆଉ ଭର୍ବ ସବୁବେଳେ ଥାର୍ଡ ଫର୍ମ ଲାଗିବ। ମନେ ରଖିଥା, V3 always used. ବୁଝିପାରିଲ କିରେ? ନେକ୍ସଟ ଦେଖ, ଯଦି ପ୍ରେଜେଣ୍ଟ ସିମ୍ପଲରେ ଅଛି, ତାହେଲେ ପାସିଭ, ତାକୁ ପାସିଭ କଲାବେଳକୁ କ'ଣ ହେବ ନା ଅବଜେକ୍ଟ ପ୍ରଥମକୁ ଆସିବ ପ୍ଲସ୍ ଗୋଟେ ଅକ୍ଜୁଲାରୀ ଭର୍ବ ୟୁଜ୍ କରିବ। ଯେହେତୁ ଏଠି ଅକ୍ଜୁଲାରୀ ଭର୍ବ ନାହିଁ, ତେଣୁ ଆମେ ପ୍ରେଜେଣ୍ଟ ପାଇଁ am, is, are use କଲେ, ପ୍ଲସ୍ ଭର୍ବର ଥାର୍ଡ ଫର୍ମ ପ୍ଲସ୍ ସବଜେକ୍ଟ। ବୁଝିପାରିଲ ନା ନାହିଁ? ତ ଏକ୍ଜାମ୍ପଲ ମନେକର ଗୋଟେ ନେବା, ହି ଇଟ୍ ରାଇସ୍। ମନେକର ଅଛି ପିଲେ, ହି ଇଟ୍ ରାଇସ୍, ମନେ ରଖ। ତାହେଲେ ଏଇଟା ଅଛି କ'ଣ ସିମ୍ପଲ ପ୍ରେଜେଣ୍ଟ। ତାକୁ ପାସିଭ କଲାବେଳକୁ କ'ଣ କରିବା? ରାଇସ୍ଟାକୁ ଫାଷ୍ଟ ଆଣିବା, ଯେହେତୁ ଏଇଟା ଅବଜେକ୍ଟ। ତାହେଲେ ରାଇସ୍, ଆମ୍ is ବଦଳରେ କ'ଣ ବସିବ? ରାଇସ୍ଟା ଯେହେତୁ uncountable noun, singular always, rice is eaten, ଭର୍ବର third form ନା ନାହିଁ? ଇଟ୍ରେ କ'ଣ? Eat, ate, eaten, eaten by me. ବୁଝିପାରିଲ ତ? ସରି, ମି ନୁହଁ, କ'ଣ ଏଟା? ବାଇ ହିମ୍। ହି ଅଛି ଯେହେତୁ। ଯଦି ଆଇ ହେଇଥାନ୍ତା କ'ଣ ହେଇଥାନ୍ତା? ତାହେଲେ ହିମ୍, ହିମ୍ ନ ହେଇକି କ'ଣ ହେଇଥାନ୍ତା? ମି ହେଇଥାନ୍ତା। ବୁଝିପାରିଲ ତ? ନେକ୍ସଟ ଦେଖ, ଯଦି କ'ଣ ହେଇଥିବ ନା ସେକେଣ୍ଡ ଫର୍ମ, ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଥିବ ଆକ୍ଟିଭ ଭଏସଟା, ତାକୁ ପାସିଭ କଲାବେଳକୁ କ'ଣ ହବ ନା object plus am, is, are plus being. Being ଲଗେଇବ। ଯେହେତୁ ଏଠି କ'ଣ ଅଛି ପିଲା? ଆମ୍, is, ଆର୍ ଅଛି ତ ଅକ୍ଜୁଲାରୀ ଭର୍ବ ପ୍ରେଜେଣ୍ଟ, ତେଣୁକରି ଅକ୍ଜୁଲାରୀ ଭର୍ବ ଯୋଉଟା ସେଇଟା ଥ୍ରୀ ରଖିଦେଲ, ତା ସହିତ କ'ଣ ରଖିବ? ବିଇଙ୍ଗ ଲଗେଇବ, plus V3 plus subject. ବୁଝିହେଲା ନା ବୁଝିପାରିଲନି? କ'ଣ ହେଲା ତାହେଲେ ଏଇଟା ଦେଖିବା। For example, he is eating rice. ମନେକର ଗୋଟେ ଏକ୍ଜାମ୍ପଲ ଅଛି କ'ଣ ନା he is eating rice, ସେ ଭାତ ଖାଉଅଛି। ଏଇଟା କ'ଣ ହବ? ପାସିଭ କଲେ ରାଇସ୍ଟାକୁ ଫାଷ୍ଟ ଆଣିବ, ତାହେଲେ କ'ଣ ହବ? ରାଇସ୍ is କ'ଣ ଲଗେଇବାରେ? ବିଇଙ୍ଗ ଲଗେଇବା ତ। ରାଇସ୍ is being, ଇଟ୍ରୁ କ'ଣ ହେଇଯିବ? Third form, eaten by him. ବୁଝିପାରିଲ? Rice is being eaten by him. ନା ଜାଣିପାରିଲନି? ନେକ୍ସଟ ଦେଖ, ଯଦି ପ୍ରେଜେଣ୍ଟ ପରଫେକ୍ଟରେ ଥିବ ତାହେଲେ କ'ଣ କରିବ ନା ଅବଜେକ୍ଟ ପ୍ଲସ୍ have ହାଜ୍କୁ have has ରଖିଦେବ, ଏଇଟା ସ୍କ୍ରିନସଟ୍ କରିଦେବ, ହେଲା। ପ୍ଲସ୍ ସେଠି ଲାଗିଥିଲା ବିଇଙ୍ଗ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, କିନ୍ତୁ ଏଠି କ'ଣ ଲାଗିବ? ପ୍ରେଜେଣ୍ଟ ପରଫେକ୍ଟରେ ବିନ୍ ଲାଗିବ, BEEN plus V3 plus subject. ଉଦାହରଣ ଗୋଟେ ନେବା, he has painted the room. ବୁଝିପାରିଲ? He has painted the room. ଏଇଟାକୁ ପାସିଭ କଲେ କ'ଣ ହବ? ଦ ରୁମ୍ ଅବଜେକ୍ଟ ଜାଣୁଛ ନା ଜାଣିନ? ତାହେଲେ କ'ଣ ଆଣିବ? ଫାଷ୍ଟ ଆଣିବ ଦ ରୁମ୍। ଦ ରୁମ୍ ପାଖରେ କ'ଣ ବସିବ? Have ବସିବ ନା ହାଜ୍ ବସିବ? ସିଙ୍ଗୁଲାର, ତେଣୁକରି ହାଜ୍ ବସିବ। The room has been painted. ବୁଝିପାରିଲ ତ? The room has been painted. Clear? ବୁଝିହେଲା ଟୋଟାଲ? ନେକ୍ସଟ ଦେଖ ପିଲେ, ଏଥିରେ ଆଉ କ'ଣ ନାହିଁ ନା ଲାଷ୍ଟ ଫର୍ମଟା କ'ଣ ଟେନ୍ସର? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ସେଇ କେସ୍ଟା ଏଥିରେ ନାହିଁ। ବୁଝିପାରିଲ ତ? ତେଣୁକରି ସିମ୍ପଲ ପାଷ୍ଟ ଥିଲେ କ'ଣ କରିବ? ସେମିତି simple past, subject plus V2 plus subject. ଏଠି ଯେହେତୁ ଅକ୍ଜୁଲାରୀ ଭର୍ବ ନାହିଁ, ପାଷ୍ଟ ପାଇଁ ଆମେ କ'ଣ ଅକ୍ଜୁଲାରୀ ଭର୍ବ ଲଗେଇବାରେ? ୱାଜ୍ କିମ୍ବା ୱେୟାର। ବୁଝିପାରିଲ ନା ବୁଝିପାରିଲନି? ପ୍ଲସ୍ V3, ସବୁବେଳେ V3 plus object. ବୁଝିପାରିଲ? ଏକ୍ଜାମ୍ପଲ ଗୋଟେ ନେଇଯିବା। ଦେଖ, ଏକ୍ଜାମ୍ପଲ ଗୋଟେ ନେଇଗଲେ ଆରାମସେ ବୁଝିପାରିବ। He ate rice. ମନେକର ଏକ୍ଜାମ୍ପଲଟା ଅଛି କ'ଣ? He ate rice, ସେ ଭାତ ଖାଇଲା। କ'ଣ ହବ? ରାଇସ୍ଟାକୁ ଫାଷ୍ଟ କ'ଣ? ରାଇସ୍ ୱାଜ୍ ନା ୱେୟାର ହବ କିରେ? ୱାଜ୍। ରାଇସ୍ଟା ଯେହେତୁ ସିଙ୍ଗୁଲାର, ତେଣୁକରି କ'ଣ ହବ? ରାଇସ୍ ୱାଜ୍ ଇଟେନ୍ ବାଏ କ'ଣ ହବ? ହିରୁ ହିମ୍ ହେଇଯିବ। ବୁଝିପାରିଲ ତ ନା ଜାଣିପାରିଲନି? ନେକ୍ସଟ ଦେଖ, ଯଦି ପାଷ୍ଟ ପ୍ରୋଗ୍ରେସିଭ ଥିବ କ'ଣ କରିବ? Subject plus was, were plus verb ing plus subject. ତାକୁ କ'ଣ କରିବ? ୱାଜ୍ ୱେର୍ ଅଛି ଅକ୍ଜୁଲାରୀ ଭର୍ବ, ସେଇଟା ସେଇଠି ରଖିଦେଲ, ପ୍ଲସ୍ ବିଇଙ୍ଗ। ଯେମିତି ଲାଗୁଥିଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ, ସେମିତି ଏକ୍ଜାକ୍ଟଲି ପାଷ୍ଟ ପ୍ରୋଗ୍ରେସିଭ ଲାଗିବ, ବିଇଙ୍ଗ ପ୍ଲସ୍ ଆଉ ଯାହା ରହିଲା ସେଇଟା ରଖିଦେବ।
ବୁଝିପାରିଲ ତ? ଏକ୍ଜାମ୍ପଲ୍ ଗୋଟେ ନେଇଯିବା, ଏକ୍ଜାମ୍ପଲ୍ ନେଲେ ବୁଝିପାରିବ ଆରାମସେ। ପାଷ୍ଟ ପ୍ରୋଗ୍ରେସିଭ ଏକ୍ଜାମ୍ପଲ୍ଟେ ଦେଖ କ'ଣ ହେଇଥିବ। ଫର ଏକ୍ଜାମ୍ପଲ୍ ଥିବ, "He was eating rice." ତାହେଲେ କ'ଣ ହବ ଏଟାରେ ପିଲେ? ରାଇସ୍ ୱାଜ୍ କୁ ୱାଜ୍ ରଖିଲ, କ'ଣ ଲାଗିବ ସ୍ପେଶାଲ ଟର୍ମ? ବିଇଙ୍ଗ। ଇଟ୍ରୁ କ'ଣ ହେଇଯିବ କିରେ ପିଲେ? ଇଟେନ୍ ବାଏ ହିମ୍। ବୁଝିପାରିଲ? କ୍ଲିଅର? ନେକ୍ସଟ ଦେଖ ପିଲାମାନେ, ଲାଷ୍ଟଟା ଯଦି ପାଷ୍ଟ ପରଫେକ୍ଟ ଅଛି, ସେମିତି ସେଇଠି have has ତ ଲାଗୁଥିଲା, have has, ସେଠି ହାଡ୍କୁ ହାଡ୍ ୟୁଜ୍ କରିବ, ତା ସହିତ ବିନ୍ ଲଗେଇବ। ବୁଝିପାରିଲ? ପ୍ଲସ୍ V3 ଯେମିତି ଅଛି ନର୍ମାଲ। ବୁଝିହେଲା? ଏକ୍ଜାମ୍ପଲ୍ ନେଇଯିବା ମନେକର ସେମିତି "I had eaten rice" ମନେକର ଅଛି, ତାହେଲେ କ'ଣ ହବ? ରାଇସ୍, ବୁଝିପାରିଲ? ହାଡ୍କୁ ହାଡ୍ କ'ଣ ଲଗେଇବ ସ୍ପେଶିଆଲଟା? ହଁ, had been eaten by me ଲେଖିବ, ନ ଲେଖିଲେ ଚଳିବ। ବୁଝିପାରିଲ ତ ନା? କ୍ଲିଅର? କ୍ଲିଅର ତ? ନେକ୍ସଟ ଦେଖ, ସ୍ପେଶିଆଲ କେସ୍ କିଛିଟା ଅଛି ବୋଲି ଡିସ୍କସନ୍ କରିବା, ଯୋଉଟା ଏଇଥିରୁ କ୍ୱେଶ୍ଚିନ୍ ଆସେ। ସ୍ପେଶିଆଲ କେସ୍ କ'ଣ ଦେଖିବା। ଯେତେବେଳେ ଥିବ, କ'ଣ ଥିବ ନା ପିପୁଲ ସେଜ୍ that, ଲୋକମାନେ କୁହନ୍ତି। ତ "People says that elephant has good memory" ମନେକର ଅଛି, ଏଇଟା କ'ଣ ହବ? ଏଇ ଫାଷ୍ଟଟାକୁ ତମେ ପାସିଭ୍ କରିବ। ପିପୁଲ ସେଜ୍ ଦ୍ୟାଟ୍ଟାକୁ ଲୋକମାନେ କୁହନ୍ତି, ତାକୁ ଓଡ଼ିଆରେ ପାସିଭ୍ କଲେ କ'ଣ ହବ? ଏହା କୁହାଯାଏ ଯେ, ତେଣୁକରି "It is said that." ଆଉ ଯାହା ରହିଲା ସେଇଟାକୁ ସେଇଟା ଏକ୍ଜାକ୍ଟ ରଖିବ, କିଛି ଚେଞ୍ଜ କରିବା ଦରକାର ନାହିଁ। "It is said that." ବୁଝିପାରିଲ? Rest part no change. First ତମେ ଚେଞ୍ଜ କରିବ "ପିପୁଲ ସେ ଦ୍ୟାଟ୍". ବୁଝିହେଲା? ଆଚ୍ଛା, ନେକ୍ସଟ ଦେଖିବା। ମନେକର ଅଛି, ଏଇଟା ସବୁବେଳେ ପଡ଼େ, ଏଥିରେ ଇମ୍ପୋର୍ଟାଣ୍ଟ ଅଛି। "I saw him crossing the road." ମୁଁ ତାଙ୍କୁ ରୋଡ କ୍ରସ୍ ହବାର ଦେଖିଲି। ପିଲେ, ଏଇଠି ଦେଖ କଥାଟା କ'ଣ ହଉଛି। "I saw him crossing the road." ଏଇଠି କାହାକୁ ତମେ ପାସିଭ୍ କରିବ? ଫାଷ୍ଟ ଟର୍ମକୁ। I saw him, ମୁଁ ତାଙ୍କୁ ଦେଖିଲି। ଏଇଟାକୁ ପାସିଭ୍ କଲେ କ'ଣ ହବ? ହିମ୍ଟା ଆସିବ ହରି, ହିମ୍ଟା ଅବଜେକ୍ଟଟା ସବଜେକ୍ଟ ହେଇଗଲେ କ'ଣ ହବ? ହି ହବ। ହି। ଏଇଟା କୋଉ ଟେନ୍ସରେ ଅଛି କିରେ ବାବୁ? Simple past. Simple past ଥିଲେ କ'ଣ ହବ? ୱାଜ୍ ୱେର୍ ଲାଗିବ। ତାହେଲେ ହି ପାଖରେ କ'ଣଟା ବସିବ? He was, ସରୁ ଆସିବ, କ'ଣ ହେଇଯିବ? See, saw, seen, third form. He was seen. ପିଲେ, ଆଉ ଯାହା ରହିଲା ଏକ୍ଜାକ୍ଟ ସେଇଟାକୁ କପି କରିଦେବ। Crossing the road, he was seen crossing the, ବୁଝିପାରିଲ ନା ବୁଝିପାରିଲନି? ରୋଡ। ଏଇଟା ଏଥର ଇମ୍ପୋର୍ଟାଣ୍ଟ ଅଛି ପିଲେ। ଏଇ ସେନ୍ସଟାକୁ ପୁଣି ଥରେ ଦେଖିବା, ଆଉ ଗୋଟେ ଟାଇପ୍ର ଦେଖିବା। ମନେକର for example, "I saw him cross the road." I saw him cross the road, crossing ନାହିଁ, ପ୍ରୋଗ୍ରେସିଭ ନାହିଁ। ଏଠି କ'ଣ କରିବ? ଏକ୍ଜାକ୍ଟ ଏଇଟାକୁ ଫାଷ୍ଟ କରିବ। ଯେମିତି କଥା, ଯେତେବେଳେ ଦୁଇଟା ସେଣ୍ଟେନ୍ସ ତମ ପାଖରେ ରହୁଛି, ଫାଷ୍ଟଟାକୁ ତମେ ସବୁବେଳେ କ'ଣ କରିବ? ପାସିଭ୍ କରିବ, ରାଇଟ୍? ତାହେଲେ he was scene, କ'ଣ ବୁଝିଲ କି? ଏଇଠି ପିଲେ ଲଗେଇବ କ'ଣ? ପ୍ରିପୋଜିସନରେ ଟୁ ଲଗେଇବ, ଟୁ ପ୍ଲସ୍ ଭର୍ବଟା ଲାଗିବ, ଟୁ କ୍ରସ୍ the road. ଦୁଇଟାକ ଡିଫରେନ୍ସ ଜାଣିପାରିଲ? ଏଇ ଥିଲା ସମ୍ପୂର୍ଣ୍ଣ ଡିସ୍କସନ୍ ତମର। ଆଉ ସ୍ପେଶିଆଲ ଯେଉଁ ଫ୍ରେଜାଲ ଭର୍ବ ଅଛି, ସେଇଟା ଟିକେ ଟିକେ କରିବ, ଟିକେ ଟିକେ ଚେକ୍ କରିଦେବ କୋଉଟା ଇମ୍ପୋର୍ଟାଣ୍ଟ ଅଛି। କେମିତି କରିବ ନା ପ୍ରତି ସେଟ୍ର ଟିକେ ଟିକେ ଡିସ୍କସନ୍ କରିଦେବ। ଆଉ ଗୋଟେ କଥା ମନେ ରଖ, ଯାହା ଯାହା ତମକୁ ମୁଁ ଡିସ୍କସନ୍ କରେଇଲି, ଆଉ ଥରେ ଭିଡ଼ିଓ ଟିକେ ଦେଖିଦେବ, ସ୍କ୍ରିନସଟ୍ କରିଦେବ। ଆଉ ଯେଉଁ ସେଟ୍ ତମର ଅଛି, ଯେଉଁ ପ୍ରିଭିୟସ୍ ଇୟର ସେଟ୍ ଯାକ, ସେଇଟା ସବୁ ଡିସ୍କସନ୍ କରିଦେବ। ସେଇଥିରୁ ହିଁ noun place, sorry, noun clause, adverb clause ସବୁଗୁଡ଼ା ଆସିବ। ବୁଝିପାରିଲ?